किसी ने एक कमाल की बात कही है दोस्तों, अगर जीवन में सफलता प्राप्त करनी है तो मेहनत पर विश्वास करें, किस्मत की आजमाइश तो जुए में होती है। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୌତମ ପୁଣି ଏକ ସୁନ୍ଦର ଓ ପ୍ରେରଣାଦାୟୀ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ଜୀବନରେ ସଫଳତମ ମଣିଷ ହେବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ଅନେକଙ୍କୁ ଅସଫଳତାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ ଅଳ୍ପ କିଛି ଲୋକ ସଫଳତା ହାସଲ କରିପାରିଥାନ୍ତି। ଏହାର କାରଣ କ'ଣ? ଯଦି ଆପଣ ମଧ୍ୟ ଜୀବନରେ ସଫଳ ହେବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓକୁ ଆଦୌ ସ୍କିପ୍ କରିବେ ନାହିଁ, କାରଣ ସ୍କିପ୍ କରିବା ଦ୍ୱାରା କୌଣସି ଜିନିଷକୁ ଠିକ୍ ଭାବରେ ବୁଝିପାରିବେ ନାହିଁ। ଯଦି ଗୋଟିଏ ଜିନିଷକୁ ବୁଝିପାରିବେ ନାହିଁ, ତେବେ ଆପଣ ଆଗକୁ ଯିବେ କିପରି? ତେଣୁ ଜୀବନରେ ଯାହା ବି ହାସଲ କରିବା ପାଇଁ ଚାହୁଁଛନ୍ତି, ଧୀର ସ୍ଥିର ଭାବରେ ଧୈର୍ଯ୍ୟର ସହିତ ନିୟମିତ ରୂପରେ କରିଚାଲନ୍ତୁ। ଦେଖିବେ, ସଫଳତା ନିଶ୍ଚିତ ଦିନେ ତୁମର ଚରଣ ଚୁମି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା ଭଗବତ ଗୀତାରେ ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଇଥିବା ସଫଳତାର ସେହି ଗୁପ୍ତ ଜ୍ଞାନ ସମ୍ବନ୍ଧରେ। ସଂସାରର ଯେଉଁ ବ୍ୟକ୍ତି ବିଶେଷ ଗୀତାରେ କୁହାଯାଇଥିବା ବାକ୍ୟକୁ ମାନିଥାଏ ଓ ନିଜ ବ୍ୟବହାରିକ ଜୀବନରେ କାମରେ ଲଗାଇଥାଏ, ତାର ଜୀବନ ବଦଳି ଯାଇଥାଏ। ଗୀତାକୁ ଅନୁସରଣ କରୁଥିବା ଲୋକଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। ତେଣୁ ଚାଲନ୍ତୁ ଜାଣିବା ଶ୍ରୀମଦ୍ ଭଗବତ ଗୀତାରେ ଥିବା ସଫଳ ହେବାର ରହସ୍ୟ ସମ୍ବନ୍ଧରେ। ଯଦି ଚ୍ୟାନେଲରେ ପ୍ରଥମ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଓ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ବାଲା ନୋଟିଫିକେସନ ଉପରେ କ୍ଲିକ୍ କରିଦିଅନ୍ତୁ। ଫଳରେ ଏହି ଚ୍ୟାନେଲ ଦ୍ୱାରା ଯେଉଁ ଭିଡ଼ିଓ ପ୍ରଥମେ ଅପଲୋଡ ହେବ, ତାର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓକୁ ଦେଖିବେ ଓ ସେଥିରୁ ଅମୂଲ୍ୟ ଶିକ୍ଷାକୁ ଗ୍ରହଣ କରି ନିଜ ବ୍ୟବହାରିକ ଜୀବନରେ ଆପ୍ଲାଏ କରିବେ ଓ ସମାଜରେ ସଫଳତମ ବ୍ୟକ୍ତି ବିଶେଷଙ୍କ ଶ୍ରେଣୀର ଅନ୍ତର୍ଭୁକ୍ତ ହୋଇପାରିବେ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣଙ୍କ ସେହି ଉପଦେଶ ଗୁଡ଼ିକ ବର୍ଣ୍ଣନା କରାଯାଇଅଛି, ଯାହା ମହାଭାରତ ଯୁଦ୍ଧ ସମୟରେ ଅର୍ଜୁନଙ୍କୁ ଉପଦେଶ ଦେଇଥିଲେ। ମହାଭାରତ ଯୁଦ୍ଧ ସମୟରେ ଗୀତାରେ ଦିଆଯାଇଥିବା ଉପଦେଶ ଗୁଡ଼ିକ ଆଜି ମଧ୍ୟ ତାର ପ୍ରାସଙ୍ଗିକତା ଅଛି ଏବଂ ମନୁଷ୍ୟର ଜୀବନ ବଞ୍ଚିବା ପାଇଁ ସଠିକ ମାର୍ଗଦର୍ଶନ କରିଆସୁଅଛି। ଗୀତାରେ କୃଷ୍ଣ କହୁଛନ୍ତି, କୌଣସି କାର୍ଯ୍ୟରେ ସଫଳତା ହାସଲ କରିବା ପାଇଁ ହେଲେ ନିଜ ମନକୁ ପ୍ରଥମେ ନିୟନ୍ତ୍ରଣ କରିବା ବହୁତ ଜରୁରୀ ହୋଇଥାଏ। କାର୍ଯ୍ୟ କରିବା ସମୟରେ ନିଜ ମନକୁ ସର୍ବଦା ଶାନ୍ତ ଓ ସ୍ଥିର ରଖିବା ଦରକାର, କାରଣ slow and steady wins the race। କ୍ରୋଧ ବୁଦ୍ଧିର ନାଶ କରିଥାଏ ଓ ଏହାଦ୍ୱାରା ଅଧା ଅଧୁରା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥାଏ। ତେଣୁ ଯଥାସମ୍ଭବ ସର୍ବଦା ମନକୁ ଶାନ୍ତ ରଖିବାକୁ ପ୍ରୟାସ କରନ୍ତୁ। କୁହାଯାଏ, "Habits makes a man perfect and habits breaks a man." ନିରନ୍ତର ଛୋଟ ଓ ଭଲ ଅଭ୍ୟାସ ମଣିଷକୁ ସଫଳତା ପର୍ଯ୍ୟନ୍ତ ନେଇଯାଇଥାଏ। ଅପରପକ୍ଷରେ ଖରାପ ଅଭ୍ୟାସ ମଣିଷକୁ ସର୍ବଦା ବିଫଳତା ଆଡ଼କୁ ଅଗ୍ରସର କରାଇଥାଏ। ଗୀତା ଅନୁସାରେ ବ୍ୟକ୍ତିକୁ କେବେ ବି ନିଜର କର୍ମ ଉପରେ ସନ୍ଦେହ କରିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ବ୍ୟକ୍ତି ନା କାର୍ଯ୍ୟରେ ସଫଳତା ପାଇଥାଏ, ବରଂ ନିଜର ସର୍ବନାଶ କରି ବସିଥାଏ। ତେଣୁ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହୁଛନ୍ତି, ସଫଳତା ପାଇବା ପାଇଁ ଚାହୁଁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯେଉଁ କାର୍ଯ୍ୟ କରେ, ସେହି କାର୍ଯ୍ୟକୁ ପୁରା ବିଶ୍ୱାସର ସହିତ ବିନା କୌଣସି ସନ୍ଦେହରେ ସମ୍ପୂର୍ଣ୍ଣ କରିବା ଉଚିତ, କାରଣ ସନ୍ଦେହ ସଫଳତା ପାଇବାର ଏକ ବିରାଟ ପ୍ରତିବନ୍ଧକ ଅଟେ। ଶ୍ରୀକୃଷ୍ଣ ଗୀତାରେ କହୁଛନ୍ତି, ମନୁଷ୍ୟ କୌଣସି ଜିନିଷ ପ୍ରତି ଅତ୍ୟଧିକ ଆସକ୍ତି ରହିବା ଉଚିତ ନୁହେଁ। ଅତ୍ୟଧିକ ଆସକ୍ତି, ଲୋଭ ହେଉଛି ମଣିଷର ଦୁଃଖ ଏବଂ ବିଫଳତାର ମୁଖ୍ୟ କାରଣ ଅଟେ। ଅତ୍ୟଧିକ ଆସକ୍ତି ଜଣେ ବ୍ୟକ୍ତିର କ୍ରୋଧ ଓ ଦୁଃଖର ଭାବନାକୁ ଜାଗ୍ରତ କରିଥାଏ, କାରଣ ଆପଣ ଯେଉଁ ଜିନିଷକୁ ପାଇବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି, ଯଦି କୌଣସି କାରଣବଶତଃ ସେହି ଜିନିଷକୁ ପ୍ରାପ୍ତ କରିପାରନ୍ତି ନାହିଁ, ତେଣୁ ମନରେ କ୍ରୋଧ ଏବଂ ଦୁଃଖର ଭାବନା ସୃଷ୍ଟି ହୋଇଥାଏ। ତେଣୁ ଅତ୍ୟଧିକ ଆଶା କରିବା ଅନୁଚିତ। ଏହି କାରଣରୁ ସେ ନିଜ କାର୍ଯ୍ୟରେ ସମ୍ପୂର୍ଣ୍ଣ ମନଧ୍ୟାନ ଦେବାରେ ଅସମର୍ଥ ହୋଇଥାଏ। ତେଣୁ ଅତ୍ୟଧିକ ଆସକ୍ତି ଠାରୁ ଦୂରେଇ ରହିବା ଉଚିତ। ଶ୍ରୀକୃଷ୍ଣ କହୁଛନ୍ତି, କୌଣସି କାର୍ଯ୍ୟରେ ସଫଳତା ହାସଲ କରିବା ପାଇଁ ନିଜ ଭିତରେ ଲୁଚି ରହିଥିବା ଭୟକୁ ପ୍ରଥମେ ଦୂର କରିବା ଉଚିତ। ମହାଭାରତ ଯୁଦ୍ଧରେ ଏହି ଶିକ୍ଷା ଦେବା ବେଳେ କୃଷ୍ଣ ଅର୍ଜୁନଙ୍କୁ କହିଥିଲେ, "ହେ ଅର୍ଜୁନ, ନିର୍ଭୟରେ ଯୁଦ୍ଧ କର। ଯଦି ତୁମେ ଯୁଦ୍ଧରେ ନିହତ ହୁଅ, ତେବେ ତୁମେ ସ୍ୱର୍ଗ ସୁଖ ପାଇବ ଏବଂ ଯଦି ତୁମେ ଜିତିବ, ତେବେ ତୁମେ ପୃଥିବୀରେ ଶାସନ କରିବ।" ତେଣୁ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯେଉଁମାନେ ନିଜକୁ ସଫଳତାର ଶୀର୍ଷରେ ଦେଖିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣଙ୍କ ମନରୁ ଭୟକୁ ଦୂର କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବେ ଏବଂ ଗୀତାରେ ଥିବା ପାଞ୍ଚଟି ମହାନ ଶିକ୍ଷାକୁ ମନ ଦେଇ ଶୁଣିଥିବେ ଓ ବୁଝିଥିବେ ଏବଂ ଏହି ଜ୍ଞାନକୁ ନିଜ ଜୀବନରେ କାର୍ଯ୍ୟକ୍ଷେତ୍ରରେ ଉପଯୋଗ କରି ନିଶ୍ଚିତ ସଫଳ ହେବେ। ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ ଓ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ ଏବଂ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଭଳି ଅନ୍ୟମାନେ ମଧ୍ୟ ଗୀତାରେ ଥିବା ସଫଳତାର ରହସ୍ୟକୁ ଜାଣନ୍ତୁ ଓ ସଫଳତାର ରାସ୍ତାରେ ଆଗକୁ ବଢ଼ନ୍ତୁ, ତେବେ ଭିଡ଼ିଓକୁ ଗୋଟେ ସେୟାର ନିଶ୍ଚିତ କରିବେ। ପୁଣି ଦେଖାହବ ଆଉ ଏକ ସୁନ୍ଦର ମୋଟିଭେସନାଲ କଣ୍ଟେଣ୍ଟ ମାଧ୍ୟମରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।